ବନ୍ଧୁଗଣ, ଯେପରିକି ଆପଣମାନେ ଜାଣିଛନ୍ତି କି ଏ ବର୍ଷର ଚନ୍ଦ୍ରଗ୍ରହଣ 16 ଜୁଲାଇକୁ ପଡ଼ିବାକୁ ଯାଉଛି। ଆଉ ଏହି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତ ସହିତ ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା ଏବଂ ରୁଷିଆ ସହିତ କେତେକ ସ୍ଥାନରେ ଦେଖାଦେବ। ବନ୍ଧୁଗଣ, ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାକୁ ଏହି ଚନ୍ଦ୍ରଗ୍ରହଣ ଦେଖାଦେବ। ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ରାତି 1:30ରୁ ଆରମ୍ଭ ହୋଇ 4ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ସୂତୁକ ସମୟ 16 ଜୁଲାଇ 4ଟା 31 ପିଏମ୍ରୁ ଆରମ୍ଭ ହୋଇଯିବ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 12ଟି ରାଶି ଉପରେ କ'ଣ ରହିବ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ। ବନ୍ଧୁଗଣ, 12ଟି ରାଶିକୁ ଚନ୍ଦ୍ରଗ୍ରହଣ ହିସାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ବନ୍ଧୁଗଣ, ଏହି ଚାରୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ନେଇ ଆସୁଛି ଶୁଭ ସଂକେତ। ଚାରୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ସାମାନ୍ୟ ରହିବ, ଆଉ ଚାରୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଅଶୁଭ ରହିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେହି ସବୁ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଚାଲନ୍ତୁ ପ୍ରଥମେ ଜାଣିବା କେଉଁ ଚାରୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ଏହି ଚନ୍ଦ୍ରଗ୍ରହଣ ଏହି ଚାରୋଟି ରାଶିକୁ କରିବ ଧନବାନ, ସମାଜରେ ମାନ ସମ୍ମାନ ବଢ଼ିବ, ଦେହ ଭଲ ରହିବ, ଆକସ୍ମିକ ଧନ ଲାଭ ହେବ, ଭାଗ୍ୟରେ ମିଳିବ ବହୁତ ବଡ଼ ସଫଳତା। ଏହି ଚାରୋଟି ମଧ୍ୟରୁ ପ୍ରଥମ ରାଶି ହେଲା ମକର ରାଶି। ମକର ରାଶି ପାଇଁ 16 ଜୁଲାଇରୁ ଚନ୍ଦ୍ରଗ୍ରହଣ ନେଇ ଆସୁଛି ଧନ ଆଉ ଖୁସି। ଦ୍ୱିତୀୟ ରାଶି ହେଲା ତୁଳା ରାଶି। ତୁଳା ରାଶିର ଲୋକମାନଙ୍କର ଲାଗିବ ଲଟେରୀ। ଏହି ଚନ୍ଦ୍ରଗ୍ରହଣରେ ତୁଳା ରାଶିକୁ ମିଳିବ ଅପାର ଧନ। ତୃତୀୟ ରାଶି ହେଲା କୁମ୍ଭ ରାଶି। ଏହି ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ପାଇଁ ବନିକି ଆସିଛି ବରଦାନ। ଧନ, ମାନ ଆଉ ସମ୍ମାନ ମିଳିବ। ଚତୁର୍ଥ ରାଶି ହେଲା ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ ଏହି ଚନ୍ଦ୍ରଗ୍ରହଣରେ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ସିଂହ ରାଶିକୁ ଲାଗିବ ଲଟେରୀ। ସମସ୍ତ ପ୍ରକାର ଭୌତିକ ସୁଖ ମିଳିବ। ବନ୍ଧୁଗଣ, ଏହା ଥିଲା ସେହି ଚାରିଗୋଟି ରାଶି ଯାହା ପାଇଁ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ତ ଏବେ ଚାଲନ୍ତୁ ଜାଣିନେବା ସେହି ଚାରୋଟି ରାଶି ବିଷୟରେ ଯାହା ପାଇଁ ଏହି ଚନ୍ଦ୍ରଗ୍ରହଣ ରହିବ ସାମାନ୍ୟ, ମାନେ ମିଶ୍ରିତ ଫଳ ପ୍ରଦାନ କରିବ। ହଠାତ୍ ଅଧିକ ଫଳ ନ ଦେଇ ସାମାନ୍ୟ ଫଳ ପ୍ରଦାନ କରିବ। ବନ୍ଧୁଗଣ, ଏହି ଚାରୋଟି ରାଶିକୁ ସାମାନ୍ୟ ଧନ ଲାଭ ହେବ। ଆକସ୍ମିକ କୌଣସି ଖୁସି ଖବର ମିଳିପାରେ। ବ୍ୟବସାୟରେ ସଫଳତା ମିଳିବ। କେଉଁ ପୁରୁଣା ସମସ୍ୟାରୁ ମିଳିବ ମୁକ୍ତି। ପ୍ରଥମ ରାଶି ହେଲା ବୃଷ ରାଶି। ବୃଷ ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ସାମାନ୍ୟ ରହିବ। ଦ୍ୱିତୀୟ ରାଶି ହେଲା ମିଥୁନ ରାଶି। ତୃତୀୟ ରାଶି ହେଲା କନ୍ୟା ରାଶି। ଚତୁର୍ଥ ରାଶି ହେଲା ମେଷ ରାଶି। ତ ବନ୍ଧୁଗଣ, ଏହି ଚାରୋଟି ରାଶି ପାଇଁ 16 ଜୁଲାଇ ଚନ୍ଦ୍ରଗ୍ରହଣ ରହିବ ସାମାନ୍ୟ। ତ ବନ୍ଧୁଗଣ, ଏବେ ଜାଣିନେବା ସେହି ଚାରୋଟି ରାଶି ବିଷୟରେ ଯେଉଁମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଭଲ ରହିବ ନାହିଁ। ତ ବନ୍ଧୁଗଣ, ସର୍ବପ୍ରଥମେ କହିଦେବି କି ଆପଣ କେଉଁ ବି ମାନସିକ ଚିନ୍ତା ନିଅନ୍ତୁ ନାହିଁ, କାରଣ ଯଦି ସମସ୍ୟା ଅଛି ତ ତାହାର ସମାଧାନ ବି ଅଛି। ବନ୍ଧୁଗଣ, ଏହି ଚାରୋଟି ରାଶିକୁ ଚନ୍ଦ୍ରଗ୍ରହଣରେ ରହିବାକୁ ପଡ଼ିବ ସାବଧାନ। ସର୍ବପ୍ରଥମେ ହେଲା ବିଛା ରାଶି, ଦ୍ୱିତୀୟ ରାଶି ହେଲା ଧନୁ ରାଶି, ତୃତୀୟ ରାଶି ହେଲା ମୀନ ରାଶି, ଏବଂ ଚତୁର୍ଥ ରାଶି ହେଲା କର୍କଟ ରାଶି। ତ ଚାଲନ୍ତୁ ଜାଣିବା ଏହି ଚାରୋଟି ରାଶି ପାଇଁ କ'ଣ ସବୁ ସତର୍କତା କରିବାକୁ ପଡ଼ିବ। ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣର ଦର୍ଶନ ଆପଣ ଜମା ବି କରନ୍ତୁ ନାହିଁ। 17 ଜୁଲାଇ ଅର୍ଥାତ୍ ଚନ୍ଦ୍ରଗ୍ରହଣର ପରଦିନ କିଛି ବି ଦାନ କରନ୍ତୁ। ଗ୍ରହଣ ସମୟରେ ଧ୍ୟାନ କରନ୍ତୁ ଏବଂ ଓମ୍ ନମ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ। ଆପଣଙ୍କୁ ଗ୍ରହଣର କେଉଁ ବି ସବୁ ଅଶୁଭ ପ୍ରଭାବ ପଡ଼ିବ ନାହିଁ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ଅଛି, ତାହେଲେ ଆମକୁ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବନ୍ଧୁଗଣ, ଜାଣିଲେ ତ 16 ଜୁଲାଇକୁ ପଡ଼ୁଥିବା ଚନ୍ଦ୍ରଗ୍ରହଣରେ 12ଟି ରାଶି ପାଇଁ କ'ଣ ସବୁ ସଂକେତ ନେଇ ଆସିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।